ପ୍ରତିବର୍ଷ ଜାନୁଆରୀ 24କୁ ଜାତୀୟ ଶିଶୁକନ୍ୟା ଦିବସ ଭାବେ ପାଳନ କରାଯାଏ। ସମାଜ ଝିଅମାନେ ସମ୍ମୁଖୀନ ହେଉଥିବା ନାନାଦି ସମସ୍ୟା, ଲିଙ୍ଗଗତ ଅସମାନତା ବିଷୟରେ ଜନସଚେତନତା ସୃଷ୍ଟି କରିବା ପାଇଁ ଏହା 2008 ମସିହାରୁ ଭାରତ ସରକାରଙ୍କ ମହିଳା ଶିଶୁ ବିକାଶ ମନ୍ତ୍ରଣାଳୟ ଦ୍ୱାରା ଆରମ୍ଭ କରାଯାଇଥିଲା। ବାଳିକାମାନଙ୍କ ସୁରକ୍ଷା ଏବଂ ସେମାନଙ୍କର ପାଇଁ ଏକ ସୁସ୍ଥ ଏବଂ ନିରାପଦ ପରିବେଶ ସୃଷ୍ଟି ଉଦ୍ଦେଶ୍ୟରେ ଉଜ୍ଜଳ ଭବିଷ୍ୟତ ପାଇଁ ଝିଅମାନଙ୍କୁ ସଶକ୍ତ କରିବାର ବାର୍ତ୍ତା ନେଇ ଜନସଚେତନତା ପାଇଁ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ତଥା ଜିଲ୍ଲା ପ୍ରଶାସନ ପକ୍ଷରୁ ଜାତୀୟ ଶିଶୁକନ୍ୟା ଦିବସ 2025 ପାଳିତ ହୋଇଯାଇଛି। ଜିଲ୍ଲାପାଳ କବୀନ୍ଦ୍ର ସାହୁଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରୋମିଓ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଆଜି ଜାତୀୟ ଶିଶୁକନ୍ୟା ଦିବସ ଅବସରରେ ବେଟୀ ବଚାଓ ବେଟୀ ପଢାଓ ଯୋଜନାର 10 ବର୍ଷ ପୂର୍ତ୍ତି ପାଳନ ସ୍ଥାନୀୟ ବିଜୁ ପଟ୍ଟନାୟକ ପ୍ରେକ୍ଷାଳୟରେ ଆୟୋଜିତ ହୋଇଯାଇଛି। ସକାଳେ ପୁରୁଣା ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରୁ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସିଡର ମିଳିତ ଆନୁକୂଲ୍ୟରେ ଉପଜିଲ୍ଲାପାଳ ପରୀକ୍ଷିତ ସାହୁ ପତାକା ଦେଖାଇ ବାଳିକାମାନଙ୍କ ଏକ ସାଇକେଲ ରାଲିକୁ ଆରମ୍ଭ କରିଥିଲେ। ବିଭିନ୍ନ ଶିକ୍ଷାନୁଷ୍ଠାନରୁ ଶତାଧିକ ଛାତ୍ରୀ ନିଜ ନିଜ ସାଇକେଲରେ ବେଲୁନ ଓ ଶିଶୁକନ୍ୟା ସୁରକ୍ଷା ସମ୍ପର୍କିତ ବିଭିନ୍ନ ବାର୍ତ୍ତା ବହନ କରିଥିବା ପ୍ଲାକାର୍ଡ ସହିତ ସ୍ଲୋଗାନ ଦେଇ ପୁରୁଣା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ମାର୍କେଟ ଦେଇ ଦେବଗଡ଼ କଲେଜର ବିଜୁ ପଟ୍ଟନାୟକ ପ୍ରେକ୍ଷାଳୟରେ ପହଞ୍ଚିଥିଲେ। ଏହି ପ୍ରେକ୍ଷାଳୟରେ ବିଭିନ୍ନ ଶିକ୍ଷାନୁଷ୍ଠାନ ଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ, ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସରକାରୀ କର୍ମଚାରୀଙ୍କ ଗହଣରେ ଜାତୀୟ ଶିଶୁକନ୍ୟା ଦିବସ ଓ ବେଟୀ ବଚାଓ ବେଟୀ ପଢାଓ ଯୋଜନାର 10 ବର୍ଷ ପୂର୍ତ୍ତି ପାଳିତ ହୋଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ଯୋଗଦେଇ ଝିଅମାନଙ୍କ ଜନ୍ମହାରକୁ ବଢ଼ାଇବା ତଥା ଲିଙ୍ଗଗତ ତାରତମ୍ୟକୁ ଦୂରେଇ ଦେଇ ଏକ ସମାନତା ଭିତ୍ତିକ ସମାଜ ଗଠନ କରିବା ଆହ୍ୱାନ ଦେଇଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷ କୌଶିକ ପ୍ରଧାନ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅନିଲ ମିଶ୍ର, ପୌର ପରିଷଦ ଅଧ୍ୟକ୍ଷା ଶାନ୍ତି ମଞ୍ଜରୀ ଦେଇ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ ସୁରତୀ ପ୍ରଧାନ, ସିଡବ୍ଲ୍ୟୁସି ଅଧ୍ୟକ୍ଷା ପିଙ୍କି ନନ୍ଦ, ଜୁଭେନାଇଲ ବୋର୍ଡ ସଦସ୍ୟା ଗାୟତ୍ରୀ ଦେବୀ, ପ୍ରସାର ଭାରତୀ ଦୂରଦର୍ଶନର ଜିଲ୍ଲା ପ୍ରତିନିଧି ସୁଜାତା ବେହେରା, ତିନି ବ୍ଲକର ସିଡିପିଓ ସୁପ୍ରଭା ମିଶ୍ର, ଲିଲି ପ୍ରଧାନ ଓ ବନ୍ଦିତା ରାଉତରାୟ ପ୍ରମୁଖ ନିମନ୍ତ୍ରିତ ଅତିଥି ଭାବେ ଯୋଗଦେଇ ଝିଅ ପିଲାମାନଙ୍କ ପାଇଁ ଅଭିଭାଷଣ ପ୍ରଦାନ କରିଥିଲେ। ବିଭିନ୍ନ ଶିକ୍ଷାନୁଷ୍ଠାନ ଦ୍ୱାରା ପରିବେଷିତ ହୋଇଥିବା ଶିଶୁକନ୍ୟା ସୁରକ୍ଷା ସମ୍ପର୍କିତ ଦଳଗତ ନୃତ୍ୟ ନାଟକ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରି ପୁରସ୍କୃତ ହୋଇଥିଲେ ବାଲ ଭାରତୀ ଇଂରାଜୀ ବିଦ୍ୟାଳୟ, ଡ୍ରିମ୍ ଡ୍ୟାନ୍ସ ଏକାଡେମୀ ଦ୍ୱିତୀୟ, କୁଡୋ ମାର୍ଶାଲ ଆର୍ଟ ଏକାଡେମୀ ତୃତୀୟ, ନୋଟାରୀ ଡ୍ୟାମ୍ ଏକାଡେମୀ ଶୁଭ୍ରଜ୍ୟୋତି ଆବାସିକ ବିଦ୍ୟାଳୟ ଯୁଗ୍ମ ଭାବେ ଚତୁର୍ଥ ଓ ସେଡି ଅନୁଷ୍ଠାନ ପଞ୍ଚମ ସ୍ଥାନ ଅଧିକାର କରି ପୁରସ୍କୃତ ହୋଇଥିଲେ। ବିଚାରକ ଭାବେ ଯୋଗ ଦେଇଥିଲେ ଅଭିନେତା ସନ୍ତୋଷ ସାହୁ, ଉପେନ୍ଦ୍ର ଭଞ୍ଜ, ଅବନୀକାନ୍ତ ମିଶ୍ର, ନାଟ୍ୟକାର କୁମୁଦ ଶତପଥୀ ଓ ମହିଳା ଆଇନଜୀବୀ ସରୋଜିନୀ ମିଶ୍ର। ଗୁଜରାଟରେ ଅନୁଷ୍ଠିତ ହୋଇଥିବା 15ତମ ଜାତୀୟ କୁଡୋ ଚାମ୍ପିଅନସିପ୍ରେ ଅଂଶଗ୍ରହଣ କରି ପୁରସ୍କୃତ ହୋଇଥିବା ଅମୀରା ବରାଳ, ଅଭ୍ୟା ଅଭିଜ୍ଞା ସାହୁ, ସମୀକ୍ଷା ମୁଣ୍ଡା, ପ୍ରୀତି ସୁମନ, ରେଣୁ ଦାସ, ଖୁସି ମୁଣ୍ଡା, ବିଜୟଲକ୍ଷ୍ମୀ ଭଞ୍ଜ, ସାଇ ସନ୍ଦୀପ୍ତାଙ୍କୁ ମାନପତ୍ର ଉପଢୌକନ ସହ ସମ୍ବର୍ଦ୍ଧିତ କରାଯାଇଥିଲା। ଦେବଗଡ଼ରୁ ଟିକେଶ୍ୱର ଗୁରୁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।